ନମସ୍କାର, ମୁଁ ମୁକେଶ, ନ୍ୟୁଜ ଆଟ୍ 9ରେ ଆପଣଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ବୁଲେଟିନ୍। ପ୍ରଥମେ ହେଡଲାଇନ୍ସ। ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଖାମିନେଇଙ୍କ ଅନ୍ତିମ ସଂସ୍କାର ପାଇଁ ଇରାନରେ ବଡ଼ ପ୍ରସ୍ତୁତି। ଜୁଲାଇ 9ରେ ଅନ୍ତିମ ଯାତ୍ରା ଆରମ୍ଭ ହେଲା ପ୍ରକ୍ରିୟା। ସାମିଲ ହେବେ 2 କୋଟିରୁ ଅଧିକ ଲୋକ। ଫେବୃଆରୀ 28ରେ ୟୁଏସ୍ ଇସ୍ରାଏଲ ହମଲାରେ ଯାଇଥିଲା ଜୀବନ। ସିନ୍ଧୁ ନଦୀ ଜଳ ଚୁକ୍ତିକୁ ନେଇ ଭାରତର ଆଭିମୁଖ୍ୟ ଅପରିବର୍ତ୍ତିତ। ଚୁକ୍ତି ସ୍ଥଗିତ ନେଇ ସ୍ପଷ୍ଟ କଲେ ଏମ୍ଇଏ ମୁଖପାତ୍ର ରଣଧୀର ଜୟସ୍ୱାଲ। ଆତଙ୍କବାଦକୁ ପାକିସ୍ତାନର ସମର୍ଥନ କାରଣରୁ ସ୍ଥଗିତ ନିଷ୍ପତ୍ତି ସୂଚନା। ଆଫଗାନିସ୍ତାନ ଉପରେ ହମଲାକୁ କଡ଼ା ନିନ୍ଦା। କେଉଁଠି ଶବ ଧରି ପୋଷ୍ଟମର୍ଟମ ଅପେକ୍ଷାରେ ସମ୍ପର୍କୀୟ, କେଉଁଠି ମେଡିକାଲ ବାରଣ୍ଡାରେ ରୋଗୀ ଛଟପଟ। ନାକେଦମ କଲାଣି ଡାକ୍ତର ଆନ୍ଦୋଳନ। ଓମସା ସ୍ୱାସ୍ଥ୍ୟ ବିଭାଗର ଘନ ଘନ ବୈଠକ ପରେ ବି ଫିଟୁନି ବାଟ। କାଲି ସ୍ୱାସ୍ଥ୍ୟମନ୍ତ୍ରୀ କରିବେ ଆଲୋଚନା। କଡ଼ ଲେଉଟାଇବ କି ଜିଆରପି କନେଷ୍ଟବଳ ସୌମ୍ୟ ହତ୍ୟା ମାମଲା? ଷଡ଼ଯନ୍ତ୍ର ପଛରେ ନାହିଁ ତ ସନ୍ଦିଗ୍ଧ ଓମ୍ ପ୍ରକାଶର ହାତ? ମିଛ ଧରିବା ପାଇଁ 5 ଘଣ୍ଟା ଯାଏ ଲାଇ ଡିଟେକ୍ସନ କଲା କ୍ରାଇମବ୍ରାଞ୍ଚ। ତେଣେ ଦୁଇ ଯୁବତୀଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ଦାବି କଲେ ମା ଓ ମାମୁଁ। ପିଲାଙ୍କ ବହିରୁ କିଏ ଛଡ଼ାଇବେ ଗୁରୁଚଣ୍ଡାଳ ଦୋଷ? ସର୍ବସାଧାରଣଙ୍କଠୁ ଗଣଶିକ୍ଷା ବିଭାଗ ମତ ଲୋଡ଼ିବା ପରେ ବଢ଼ିଲା ଚର୍ଚ୍ଚା। ତେଣେ ପିଲାଙ୍କୁ ସଂଶୋଧିତ କପି ଦେଇ ନୂଆ ବହି ଛାପିବାକୁ ଝାଳନାଳ କର୍ତ୍ତୃପକ୍ଷ। ବଢୁଛି ଛାତ୍ରଛାତ୍ରୀ ଓ ବାପା ମାଙ୍କ ଦ୍ୱନ୍ଦ୍ୱ। 13 ନିରୀହ ଜୁଆଙ୍ଗ ଯୁବତୀଙ୍କର ଜୀବନ ଯିବା ପରେ ବି କୁଆଡ଼େ ଗଲା ଦାଦନ ଦଲାଲ ଶ୍ରୀକାନ୍ତ? ମୃତ୍ୟୁର 10 ଦିନ ପରେ ବି ମିଳୁନି ପତ୍ତା। ତେଲକୋଇର ଗାଁ ଗାଁରେ ଶୋକାକୁଳ ପରିବେଶ। ସରିଲା ଦଶାହ, ଓଟିଭି କ୍ୟାମେରାରେ ଲୁହ ଆଉ କୋହର ଚିତ୍ର। ଓଡ଼ିଶାକୁ ଛୁଟୁଛି ବୃହତ ବୈଦେଶିକ ପୁଞ୍ଜିର ସୁଅ। ଜାପାନୀ ସଂସ୍ଥା ସହ ରାଜ୍ୟ ସରକାରଙ୍କର ଐତିହାସିକ ଚୁକ୍ତି। ଆସିବ 67,000 କୋଟି। ପାରାଦୀପ ଏବଂ ଗୋପାଳପୁରରେ ହେବ 3ଟି ଗ୍ରୀନ୍ ଏନର୍ଜି ପ୍ରକଳ୍ପ। 8,000ରୁ ଅଧିକ ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି। ଚମକିବ ଶ୍ରୀଜୀଉଙ୍କର ଜନ୍ମବେଦୀ, ଝଟକିବ ଶ୍ରୀ ଗୁଣ୍ଡିଚା ମନ୍ଦିର। ସୌନ୍ଦର୍ଯ୍ୟ କାର୍ଯ୍ୟରେ ନୂଆ ରୂପ ପାଇଛି ଉତ୍ତର ଦ୍ୱାର ଗୁମୁଟ। ବିଜେ ରାସ୍ତାରୁ ଜଗମୋହନ ନାଟମଣ୍ଡପ ଯାଏ ନବକଳେବର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ରଥ ପୂର୍ବରୁ ସରିବ କାମ। ବଡ଼ ଖବର ଆରମ୍ଭ କରିବା ବୁଲେଟିନ୍। ବାରିପଦାରେ ଭୟଙ୍କର ଦୁର୍ଘଟଣା। ପାଲବଣୀ ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥରେ 9 ଜଣଙ୍କ ଉପରେ ଚଢ଼ିଯାଇଛି ଡମ୍ଫର। ଓଲଟି ପଡ଼ିଥିବା ଏକ କାଠ ବୋଝେଇ ଗାଡ଼ିକୁ ଉଠାଉଥିବା ବେଳେ ଏ ଅଘଟଣ ଘଟିଛି। ପଛରୁ ଡମ୍ଫରଟି ମାଡ଼ିଯିବାରୁ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଫଳରେ 9 ଜଣ ଆହତ ହୋଇଥିବା ବେଳେ 5 ଜଣଙ୍କର ଅବସ୍ଥା ଏବେ ଗୁରୁତର ରହିଛି। ସମସ୍ତ ଆହତଙ୍କୁ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ପୋଲିସ ଏହି ଘଟଣାର ଛାନଭିନ କରୁଛି। ବଡ଼ ଖବର, ବାରିପଦାରେ ଭୟଙ୍କର ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ପାଲବଣୀ ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥରେ 9 ଜଣଙ୍କ ଉପରେ ଚଢ଼ିଯାଇଛି ଡମ୍ଫର। ଓଲଟି ପଡ଼ିଥିବା ଏକ କାଠ ବୋଝେଇ ଗାଡ଼ିକୁ ଉଠାଉଥିବା ବେଳେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ପଛରୁ ଡମ୍ଫରଟି ମାଡ଼ିଯିବାରୁ ଏହି ଦୁର୍ଘଟଣା ଘଟିଥିଲା। ଫଳରେ 9 ଜଣ ଆହତ ହୋଇଥିବା ବେଳେ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତଙ୍କୁ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ପୋଲିସ ଏହି ଘଟଣାର ଛାନଭିନ କରୁଛି। ଅଧିକ ସୂଚନା ପାଇଁ ବାରିପଦାରୁ ଆମ ପ୍ରତିନିଧି ମାଣିକଲାଲ ପାଣି ଫୋନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମାଣିକଲାଲ, କେମିତି ଘଟିଲା ଏହି ଦୁର୍ଘଟଣା ଏବଂ ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କେମିତି ଅଛନ୍ତି? ସେଠି କେତେ ଜଣ ଉପସ୍ଥିତ ରହିଥିଲେ? କେତେ ଜଣଙ୍କ ଉପରେ ଡମ୍ଫର ମାଡ଼ିଗଲା?
ଦେଖନ୍ତୁ, ଅଧଘଣ୍ଟା ପୂର୍ବରୁ ବାରିପଦା ସହର ଉପକଣ୍ଠ ଯୋଉ ଟାଉନକୁ ଯୋଉ ବାଇପାସ ରାସ୍ତା ଅଛି କୁହାଯାଏ, ସେଇ ରାସ୍ତା ପାଖରେ ଗୋଟେ ଯୋଉ ଟାଟା ଏସି କାଠ ଗଣ୍ଡି ଲୋଡ ହେଇଥିଲା, ଟାଟା ଏସି ଗାଡିଟି ଲେଉଟି ପଡିଥିଲା। ତ କାଠ ଯେହେତୁ ଲୋଡ ହେଇଥିଲା, ଲେଉଟି ପଡିଥିଲା, ରାସ୍ତାରେ ଲୋକ ରୁଣ୍ଡ ହେଇଥିଲେ ଏବଂ କାଠ ଗାଡିକୁ ଉଦ୍ଧାର କରିଥିଲେ। ବନ ବିଭାଗର କର୍ମଚାରୀ ମାନେ ଆସିଥିଲେ, ଗାଡିଟି କାଗଜପତ୍ର ଠିକ ଠାକ ଅଛି ନା ନାଇଁ ଯାଞ୍ଚ କରୁଥିଲେ ଏବଂ ସେଇ ସମୟରେ ଯେତେବେଳେ କ୍ରେନ ଆସିଥିଲା, ଗାଡିକୁ ଉଦ୍ଧାର କାର୍ଯ୍ୟ ଚାଲୁ ରହିଥିଲା ରାସ୍ତା ଉପରେ। ସେଇ ସମୟରେ ଗୋଟେ ଡମ୍ଫର ଆସିଲା ଏବଂ ହୁଏତ ଡମ୍ଫରଟି ଅନ୍ଧାରିଆ ରାସ୍ତା ଯୋଗୁଁ ଜାଣିପାରିନଥିଲା, ଜାତୀୟ ରାଜପଥ ଉପରେ ସିଧା ସଳଖ ଟାଟା ଏସି ଗାଡିକୁ ଧକ୍କା ଦେଇକି ସେଇଟାରେ ହିଁ ଲେଉଟି ପଡିଥିଲା। ତ ଯାହାଫଳରେ ଏଇ ଯୋଉ ଲୋକମାନେ ଯେତେବେଳେ ସମସ୍ତେ ଉପସ୍ଥିତ ଥିଲେ, ପ୍ରାୟ 30ରୁ 40 ଲୋକ ଥିଲେ ଉପସ୍ଥିତ ଥିଲେ, ସବୁ ଛିନଛତର ମାରିଥିଲେ। କିନ୍ତୁ ତାଙ୍କ ଭିତରେ କୁହାହଉଛି ବର୍ତ୍ତମାନ ସୁଦ୍ଧା ପିଆରଏମ ମେଡିକାଲ କଲେଜରେ କେତେ ଜଣ ଲୋକଙ୍କୁ ଆଡମିସନ କରାହେଇଛି, ଯୋଉଥିରେ କି ଯୋଉ ଦର୍ଶକ ଯୋଉମାନେ ଦେଖଣାହାରି ଥିଲେ ଏବଂ ଯୋଉମାନେ କି ଉଦ୍ଧାର କାର୍ଯ୍ୟ କରୁଥିଲେ। ଏବଂ ତା ସହିତ ମୁଁ ଆଉ ଗୋଟେ କହି ରଖିବାକୁ ଚାହିଁବି, ଯୋଉ ଆମ ଟିଭି ଚ୍ୟାନେଲର କିଛି ଯୋଉ ଫଟୋଗ୍ରାଫର, ଯୋଉମାନେ ଭିଡିଓ ଜର୍ଣ୍ଣାଲିଷ୍ଟ ଥିଲେ, ସେମାନେ ମଧ୍ୟ ଖବର ପାଇକି ନ୍ୟୁଜକୁ କଭରେଜ କରିବା ପାଇଁ ଆସିଥିଲେ ଟାଟା ଏସି ଗାଡି ଓଲଟିଛି ବୋଲି। ତାଙ୍କୁ ମଧ୍ୟ ଏଇ ଧକ୍କାରେ ସେମାନେ ମଧ୍ୟ 3 ଜଣ ଆହତ ହେଇଛନ୍ତି ଏବଂ ଏଇ ଯୋଉ ଟୋଟାଲ 5 ଆହତ ପିଆରଏମ ମେଡିକାଲ କଲେଜରେ ଭର୍ତ୍ତି କରାହେଇଛି।
ସେମାନଙ୍କ ମଧ୍ୟରୁ 5 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ଜଣକୁ ଏବଂ କଟକ ବଡ ଡାକ୍ତରଖାନାକୁ ସ୍ଥାନାନ୍ତରିତ।
ଓକେ, 9 ଜଣଙ୍କ ଉପରେ ଡମ୍ଫର ଚଢ଼ିଯାଇଛି, ଯେଉଁ ଚିତ୍ର ମଧ୍ୟ ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ବାରିପଦାରୁ ଏ ବଡ଼ ଖବର। ଧନ୍ୟବାଦ ମାଣିକଲାଲ ଆପଣଙ୍କର ତମାମ ସୂଚନା ପାଇଁ। ମୃତ୍ୟୁର 4 ମାସ ପରେ ହେବ ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମିନେଇଙ୍କର ଶେଷକୃତ୍ୟ। ଇରାନରେ ଆରମ୍ଭ ହୋଇଛି 86 ବର୍ଷ ବୟସରେ ପ୍ରାଣ ହରାଇଥିବା ଖାମିନେଇଙ୍କର ଶେଷକୃତ୍ୟର ପ୍ରସ୍ତୁତି। ତାଙ୍କ ପାର୍ଥିବ ଶରୀରକୁ ତେହେରାନର ପ୍ରସିଦ୍ଧ ଗ୍ରାଣ୍ଡ ମୋଶାଲା କମ୍ପ୍ଲେକ୍ସକୁ ନିଆଯାଇଛି। ସେଠାରେ ହଜାର ହଜାର ପ୍ରଶଂସକ ତାଙ୍କ ଶେଷ ଦର୍ଶନ କରିଛନ୍ତି। ଆସନ୍ତାକାଲି ଦେଶ ବିଦେଶରୁ ଲକ୍ଷ ଲକ୍ଷ ଲୋକ ଏବଂ 30ରୁ ଅଧିକ ବିଦେଶୀ ପ୍ରତିନିଧି ଯୋଗ ଦେବେ ବୋଲି ଆଶା କରାଯାଉଛି। ଇରାନର ମୁଖ୍ୟ ଆଲୋଚକ ତଥା ସଂସଦ ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ ଦେଶବାସୀଙ୍କୁ ବହୁ ସଂଖ୍ୟାରେ ଏକାଠି ହେବାକୁ ନିବେଦନ କରିଛନ୍ତି। ଶେଷକୃତ୍ୟରେ ପ୍ରାୟ 2 କୋଟି ଲୋକ ସାମିଲ ହେବା ନେଇ ଆଶା କରାଯାଉଛି, ଯାହା ଦେଶର ଇତିହାସର ସବୁଠାରୁ ବଡ଼ ଶେଷକୃତ୍ୟ ହେବ। ଏଥିପାଇଁ ସରକାର ତେହେରାନ, କୁମ୍ ଏବଂ ମସାଦ ସହରରେ ସରକାରୀ ଛୁଟି ବି ଘୋଷଣା କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ସହରର କେନ୍ଦ୍ରାଞ୍ଚଳରେ ଗାଡ଼ି ଚଳାଚଳ ଉପରେ କଟକଣା ଲଗାଯାଇଛି ଏବଂ ଆକାଶ ମାର୍ଗକୁ ମଧ୍ୟ ଆଂଶିକ ବନ୍ଦ କରାଯାଇଛି। ତେହେରାନରେ 3 ଦିନ ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ଇରାକର ପବିତ୍ର ସହର ନଜାଫ ଏବଂ କର୍ବଲା ନିଆଯାଇ ଜୁଲାଇ 9 ତାରିଖରେ ତାଙ୍କ ଜନ୍ମସ୍ଥାନ ମସାଦର ଇମାମ ରେଜା ଦରଘାରେ କବର ଦିଆଯିବ। ଖାମିନେଇ ଗତ ଫେବୃଆରୀ 28 ତାରିଖରେ ଆମେରିକା ଏବଂ ଇସ୍ରାଏଲର ମିଳିତ ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଥିଲେ। ତେହେରାନ ସ୍ଥିତ ତାଙ୍କ କାର୍ଯ୍ୟାଳୟ ଉପରେ ମିସାଇଲ ମାଡ଼ ହୋଇଥିଲା, ଯେଉଁଥିରେ ତାଙ୍କ ସହିତ ତାଙ୍କ ଝିଅ, ତାଙ୍କ ଜ୍ୱାଇଁ, ନାତି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମୃତ୍ୟୁବରଣ କରିଥିଲେ। ଆତଙ୍କବାଦ ବନ୍ଦ ନ ହେବା ପର୍ଯ୍ୟନ୍ତ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରହିବ। ପାକିସ୍ତାନର ଯୁଦ୍ଧ ଧମକକୁ ଏଭଳି ଢଙ୍ଗରେ କଡ଼ା ଜବାବ ଦେଇଛି ଭାରତ। ଚୁକ୍ତି ସ୍ଥଗିତ ରହିବା ନେଇ ସ୍ପଷ୍ଟ କରିଛନ୍ତି ଏମ୍ଇଏ ମୁଖପାତ୍ର ରଣଧୀର ଜୟସ୍ୱାଲ। ସେ କହିଛନ୍ତି, ଆତଙ୍କବାଦକୁ ପାକିସ୍ତାନର ସମର୍ଥନ କାରଣରୁ ସ୍ଥଗିତ ନିଷ୍ପତ୍ତି ନିଆଯାଇଛି। ପାକିସ୍ତାନ ଯେଉଁ ପର୍ଯ୍ୟନ୍ତ ଆତଙ୍କବାଦକୁ ସ୍ଥାୟୀ ଭାବେ ବନ୍ଦ ନ କରିଛି, ସେ ପର୍ଯ୍ୟନ୍ତ ଏହି ଚୁକ୍ତି କାର୍ଯ୍ୟକାରୀ ହେବ ନାହିଁ। ନିକଟରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଚେତାବନୀ ଦେଇଥିଲେ ଯେ ଯଦି ଏହି ଜଳ ବିବାଦର ସମାଧାନ ନ ହୁଏ, ତେବେ ଉଭୟ ଦେଶ ମଧ୍ୟରେ ଜଳ ଯୁଦ୍ଧ ହୋଇପାରେ। 2025 ଏପ୍ରିଲରେ ପହଲଗାମ ହମଲା ପରେ ସିନ୍ଧୁ ଚୁକ୍ତିକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଥିଲା ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେତେବେଳେ କହିଥିଲେ ଯେ ରକ୍ତ ଆଉ ପାଣି ଏକାଠି ବୋହିପାରିବ ନାହିଁ। ପାକିସ୍ତାନର 90%ରୁ ଅଧିକ କୃଷି କାର୍ଯ୍ୟ ଏବଂ ସମସ୍ତ 21ଟି ଜଳବିଦ୍ୟୁତ ପ୍ରକଳ୍ପ ସିନ୍ଧୁ ନଦୀ ପ୍ରଣାଳୀ ଉପରେ ନିର୍ଭରଶୀଳ। ଭାରତ ପକ୍ଷରୁ ଏହି ଚୁକ୍ତିକୁ ସ୍ଥଗିତ ରଖାଯିବା ପରେ ପାକିସ୍ତାନର ଆର୍ଥିକ ଏବଂ ଜଳ ସଙ୍କଟ ଆହୁରି ଗମ୍ଭୀର ହେବାର ଆଶଙ୍କା ଦେଖାଦେଇଛି।
India's position on the Indus Waters Treaty is consistent. IWT stands in abeyance in response to Pakistan's continued sponsorship of terrorism, cross-border terrorism. Pakistan must credibly and irrevocably abjure its support for cross-border terrorism.
Ayodhya Shriram ମନ୍ଦିର ଦାନ ଟଙ୍କା ଚୋରି ମାମଲାରେ ପ୍ରଥମ ଥର ମୁହଁ ଖୋଲିଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଏହି ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ସଂଘର ସରକାର୍ଯ୍ୟବାହ ଦତ୍ତାତ୍ରେୟ ହୋସବାଲେ। ସଂଘର ସୋସିଆଲ ମିଡିଆରେ ଭିଡିଓ ବିବୃତ୍ତି ଜାରି କରି ସେ କହିଛନ୍ତି, ଘଟଣାରେ ଯିଏ ବି ଦୋଷୀ ତାଙ୍କୁ କଠୋର ଦଣ୍ଡ ଦେବା ଦରକାର। ସେ ଆହୁରି କହିଛନ୍ତି, ପିଢ଼ି ପରେ ପିଢ଼ିର ସଂଘର୍ଷ, କୋଟି କୋଟି ରାମ ଭକ୍ତଙ୍କର ସମର୍ପଣ, ତ୍ୟାଗ ଓ ବଳିଦାନରେ ନିର୍ମିତ ଭବ୍ୟ ରାମ ମନ୍ଦିର ସମଗ୍ର ହିନ୍ଦୁ ସମାଜର ଆସ୍ଥାର କେନ୍ଦ୍ର। ଏପରି ପବିତ୍ର ସ୍ଥାନରେ ଘଟିଥିବା ଏହି ଚୋରି ଘଟଣା ପୁରା ସମାଜ ଓ ରାମ ଭକ୍ତଙ୍କ ଭାବନାକୁ କୁଠାରଘାତ କରିଛି। ଏସ୍ଆଇଟିର ସୁପାରିଶ ଆଧାରରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଏହି କଠିନ ପରିସ୍ଥିତିରେ ଧୈର୍ଯ୍ୟ ରଖିବା ସହିତ ଏଭଳି ଘଟଣାରୁ ଫାଇଦା ନେବାକୁ ଚାହୁଁଥିବା ହିନ୍ଦୁ ବିରୋଧୀ ଓ ରାଷ୍ଟ୍ର ବିରୋଧୀଙ୍କ ଷଡ଼ଯନ୍ତ୍ରକୁ ପଣ୍ଡ କରିବାକୁ ସେ ଆହ୍ୱାନ ଦେଇଛନ୍ତି।
We are all extremely pained and angered by this event. It is essential to ensure that anyone found guilty after the investigation faces severe punishment. It is natural for the entire Hindu society, including the Rashtriya Swayamsevak Sangh, to expect the trust to treat this highly condemnable incident as an extraordinary matter and take effective steps to rectify all shortcomings in temple management and operations.
ଥମୁନି ଆନ୍ଦୋଳନ, ଥମୁନି ଯନ୍ତ୍ରଣା। ଡାକ୍ତର ଆନ୍ଦୋଳନ ଯୋଗୁଁ ସାରା ରାଜ୍ୟରେ ରୋଗୀ ସେବା ଠପ୍। କେଉଁଠି ଶବ ଧରି ପୋଷ୍ଟମର୍ଟମ ଅପେକ୍ଷାରେ ସମ୍ପର୍କୀୟ ତ ଆଉ କେଉଁଠି ମେଡିକାଲ ବାରଣ୍ଡାରେ ରୋଗୀ ଛଟପଟ।
ଓମସା ସ୍ୱାସ୍ଥ୍ୟ ବିଭାଗର ଘନ ଘନ ବୈଠକ ପରେ ସମାଧାନର ବାଟ ଫିଟୁନଥିବା ବେଳେ କାଲି ଆଲୋଚନା କରିବାକୁ ଡାକ୍ତରଙ୍କୁ ଡାକିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଡାକ୍ତର ଆନ୍ଦୋଳନ ଯୋଗୁଁ କେମିତି ନାକେଦମ ହେଉଛନ୍ତି ରୋଗୀ, ଦେଖିବା ରିପୋର୍ଟରେ।
ବର୍ଷାରେ ଭିଜୁଥିଲା ଜି ଉଦୟଗିରିରୁ ଫୁଲବାଣୀ ପର୍ଯ୍ୟନ୍ତ ଘୁରି ବୁଲୁଥିଲା। ଶେଷ ସଂସ୍କାର ପାଇଁ ଶବଟିଏ ପଡ଼ି ରହିଥିଲା। ହେଲେ ମୃତ୍ୟୁ ପରେ ବି ଅପେକ୍ଷା ସରୁନଥିଲା। କାରଣ ଡାକ୍ତର ଆନ୍ଦୋଳନ ଯୋଗୁଁ ଅଟକି ଯାଇଥିଲା ପୋଷ୍ଟମର୍ଟମ, ଅଟକି ଯାଇଥିଲା ଶେଷକୃତ୍ୟ। ରାଜ୍ୟରେ ଡାକ୍ତର ଆନ୍ଦୋଳନ ଯୋଗୁଁ କେମିତି ହୀନସ୍ତା ହେଉଛନ୍ତି ଲୋକେ, ତାର ଦାରୁଣ ଦୃଶ୍ୟ ଦେଖିବାକୁ ମିଳିଛି ଫୁଲବାଣୀରେ। ସୂଚନା ଅନୁସାରେ ଜି ଉଦୟଗିରିର ଜଣେ ବୃଦ୍ଧାଙ୍କର ଗତ 1 ତାରିଖରେ ମୃତ୍ୟୁ ହୋଇଥିଲା। ଶବ ବ୍ୟବଚ୍ଛେଦ ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ଆନ୍ଦୋଳନ ଯୋଗୁଁ ହୋଇପାରିନଥିଲା। ଶେଷରେ ମୃତଦେହକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଗତକାଲି ସନ୍ଧ୍ୟାରେ ପୋଷ୍ଟମର୍ଟମ ହୋଇଥିଲା। ତେବେ ଖାଲି ଫୁଲବାଣୀ ନୁହେଁ, ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ ବି ଡାକ୍ତର ଆନ୍ଦୋଳନର ଯନ୍ତ୍ରଣା ଭୋଗିବାକୁ ପଡ଼ିଛି ଶବକୁ। ମାଟି ଅତଡ଼ା ଧସି ମୃତ୍ୟୁବରଣ କରିଥିବା ନାବାଳକର ମୃତଦେହ ପୋଷ୍ଟମର୍ଟମ ହୋଇନପାରି 48 ଘଣ୍ଟା ପଡ଼ି ରହିଥିଲା। ଏନେଇ ଓଟିଭିରେ ଖବର ପ୍ରସାରଣ ପରେ କୋଇଡ଼ା ପୋଲିସ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ଶବ ନେଇ ବ୍ୟବଚ୍ଛେଦ ବ୍ୟବସ୍ଥା କରିଥିବା ଜଣାପଡ଼ିଛି।
ହେଲା ଆଜ୍ଞା, 3 ଦିନ ହେଇଯିବ ଆଜି ସାଙ୍ଗେ ଘଟଣାଟା, ଆଉ ପୋଷ୍ଟମର୍ଟମ ହେଇପାରିଲେନି। କାଲି ଯାଇଥିନୁ, ବଡ଼ବିଲ ଯାଇଥିନୁ ପୋଷ୍ଟମର୍ଟମ କରିବାକୁ, ତ ଡାକ୍ତରମାନଙ୍କ ମେଡ଼ିକାଲରୁ ଷ୍ଟ୍ରାଇକ୍ ବୋଲିକିନା ଫେରେଇ ଦେଲେ। ଆଜି ପୋଲିସ ମଧ୍ୟ ଉତ୍ସାହିତ ଯୋଗୁଁ ଆମେ କେନ୍ଦୁଝର ନେଉଛୁ ପୋଷ୍ଟମର୍ଟମ କରୁଥିଲି।
ଯେହେତୁ ଆମେ ବଡ଼ବିଲ ନେଇକି ଯାଇଥିଲୁ, ଡାକ୍ତର ଆନ୍ଦୋଳନ ଯୋଗୁଁ କିଛି ହେଇପାରିଲାନି, ଆମେ କେନ୍ଦୁଝର ନେଇକି ଯିବୁ।
ରାଇରଙ୍ଗପୁରରୁ ନବରଙ୍ଗପୁର, ଚମ୍ପୁଆରୁ ଉମରକୋଟ, ବାଲେଶ୍ୱରରୁ ବଲାଙ୍ଗୀର, ସାରା ରାଜ୍ୟରେ ତୃତୀୟ ଦିନରେ ଅଚଳ ସ୍ୱାସ୍ଥ୍ୟସେବା। ଚାରିଆଡ଼େ ରୋଗୀ ଦେଖା ଠପ୍। ଡାକ୍ତରଖାନା ବାରଣ୍ଡାରେ ଛଟପଟ ହେଉଛନ୍ତି ରୋଗୀ। ଇଏ ଆସିକା ଉପଖଣ୍ଡ ଡାକ୍ତରଖାନାର ଦୃଶ୍ୟ। ଗୋଡ଼ ଭାଙ୍ଗି ଯାଇଥିବା 75 ବର୍ଷୀୟ ଇନ୍ଦ୍ର ନାୟକ ଭୋରରୁ ଆସି ମେଡିକାଲରେ ବସିଛନ୍ତି, ହେଲେ ଦେଖିବାକୁ ଡାକ୍ତର ନାହାନ୍ତି। ସେମିତି ଏଇ ବେଞ୍ଚରେ ବସି କଷ୍ଟ ପାଉଛନ୍ତି ଆଉ ଜଣେ ବୃଦ୍ଧ। ଏପଟେ ଭଦ୍ରକରେ ବି ସମାନ ଅବସ୍ଥା। କାହାର ଅଲ୍ଟ୍ରାସାଉଣ୍ଡ ହୋଇପାରୁନି ତ ଆଉ କିଏ ଡିସଚାର୍ଜ ହେବାକୁ ଅପେକ୍ଷା କରିଛି। ସେପଟେ ନୀଳଗିରିରେ ଡାକ୍ତରଖାନା ଖାଁ ଖାଁ ପାଲଟିଗଲାଣି।
ଆଇଲା 5ଟାରୁ ଆଇଲି ଆଜ୍ଞା, 5ଟାରୁ ଆଇଲି। ଡାକ୍ତର ଲୋକ ଖାଲି ଏକ୍ସରେ କାଢିଦେଲେ, ସେତିକି ଆଜ୍ଞା, ଆଉ କିଛି ନାହିଁ କି। ବେଶୀ କଷ୍ଟ ହଉଛି? କଷ୍ଟ ଆଜ୍ଞା, ଚାଲି ମୁଁ ଭଗବାନ ଜାଣି, ମୋର ଆଉ କିଏ ଦୁଃଖ ନାହିଁ, ଭଗବାନ।
ସିଜରିଆନ ହେଇଛି, ସେ ସାଲାଇନ୍ ଫାଲାଇନ୍ ଦିଆ କରୁଛନ୍ତି। ହେ ଡକ୍ଟର ତ ମାନେ କେହି ଦେଖିବାକୁ ଆସୁନାହାନ୍ତି। ଖାଲି ଯାହା ଅପରେସନ୍ ହେଇଥିଲା ତାପରଠୁ ଆମେ ଡକ୍ଟର ଆଉ ଦେଖିନୁ ଏଠି। ଖାଲି ସେଇ ଯେଉଁ ମ୍ୟାଡ଼ାମ୍ ମାନେ ଆସୁଛନ୍ତି, ସେମାନେ ଇଞ୍ଜେକ୍ସନ୍ ଦେଇକି ଯାଉଛନ୍ତି। ପେଟ ପେନ୍ ହେଉଛି ଖାଲି। ଯାହାକୁ କହିଲା ବେଳେ ସେ କହୁଛନ୍ତି ଡକ୍ଟର ତ ନାହାନ୍ତି, କିଏ ଦେଖିବ?
ପେଟ ଗୋଟା ପ୍ରୋବ୍ଲେମ୍ ଥିଲା, ତ ଏପର୍ଯ୍ୟନ୍ତ ପ୍ରୋବ୍ଲେମ୍ କ'ଣ ଆମେ ଜାଣିପାରିଲୁନି। ଖାଲି କାଲିଠୁ, କାଲି ବି ହେଇଥିଲା ସେ ବ୍ଲଡ଼ ଟେଷ୍ଟ ହେଇଥିଲା, ଆଜି ବି ସେଇ ବ୍ଲଡ଼ ଟେଷ୍ଟ, ଅଲ୍ଟ୍ରାସାଉଣ୍ଡ ହେବାର ଥିଲା, ଏ ପର୍ଯ୍ୟନ୍ତ ଅଲ୍ଟ୍ରାସାଉଣ୍ଡ ହେଇପାରିନି। ଆଜି ମର୍ଣ୍ଣିଂରେ ଆସିଲା ପରେ କହୁଛନ୍ତି କି ନାହିଁ, ଏଇଟା ଆମେ ଅଲ୍ଟ୍ରାସାଉଣ୍ଡ ହେଇପାରିବନି, ଏବେ ବନ୍ଦ ଅଛି।
ରାଜ୍ୟବ୍ୟାପୀ ସଙ୍ଗୀନ ସମସ୍ୟା ଭିତରେ ଅନେକ ସ୍ଥାନରେ ରୋଗୀଙ୍କ ପାଇଁ ଆଶା ସାଜିଛନ୍ତି ଆୟୁଷ ଓ ଚୁକ୍ତିଭିତ୍ତିକ ଡାକ୍ତର। କୋଇଡ଼ା ହେଉ କି ରାଇରଙ୍ଗପୁର, ଡାକ୍ତର ରୋଗୀ ଦେଖୁନଥିବାରୁ ଆୟୁର୍ବେଦିକ ଓ ଚୁକ୍ତିଭିତ୍ତିକ ଡାକ୍ତରରେ ରୋଗୀ ସେବା ଚାଲିଛି। ଚିନ୍ତାଜନକ କଥା ହେଲା, କିଛି ସ୍ଥାନରେ ଗର୍ଭବତୀଙ୍କୁ ମଧ୍ୟ ଆୟୁର୍ବେଦିକ ଡାକ୍ତର ଦେଖିବାକୁ ବାଧ୍ୟ ହେଉଛନ୍ତି। ଏଭଳି ପରିସ୍ଥିତିରେ ଅନେକ ଗୁରୁତର ରୋଗୀ ଚିକିତ୍ସା ନ ପାଇ ଫେରି ଯାଉଛନ୍ତି।
ଜ୍ୱର ହଉଥିଲା ଆଉ 108ରେ ଆସିଥିଲୁ। ଆଉ ଏଠି ଆସିକରି ତ ଡକ୍ଟର କହିଲେ ସିନିୟର ଡକ୍ଟର ତ ନାହିଁନି, ଆଉ ଆଡମିସନ ନାଇଁ କରା କରେଇଲେ ନାଇଁ ହେବ କହୁଛି, ନାଇଁ ହେବ, ଡକ୍ଟର ନାଇଁ ନି।
ଯେହେତୁ MBBS ଡାକ୍ତରମାନେ ସମସ୍ତେ ଷ୍ଟ୍ରାଇକ୍ କରିଛନ୍ତି, ସେଥିପାଇଁ ସେମାନେ ସେବାରୁ ନିବୃତ୍ତ ଅଛନ୍ତି। ସେଥିପାଇଁ CDM ସାର୍ଙ୍କ ଅର୍ଡ଼ର ଅନୁସାରେ ଆମମାନଙ୍କୁ ଦାୟିତ୍ୱ ଦିଆହେଇଛି। ସକାଳୁ 60+ ପେସେଣ୍ଟ ଦେଖିଛୁ ଆମେ।
ଏପଟେ ଡାକ୍ତର ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଚାଲିଛି ଜୋରଦାର ପ୍ରୟାସ। ଓମସା ଓ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ମଧ୍ୟରେ ଘନ ଘନ ଆଲୋଚନା ହେଉଛି। ଆସନ୍ତାକାଲି ଆଲୋଚନା ପାଇଁ ଓମସାକୁ ଡାକିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କାଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦିନ 11:30ରେ ବୈଠକ ବସିବ। ଆନ୍ଦୋଳନ ବନ୍ଦ କରି ଆଲୋଚନାରେ ଯୋଗ ଦେବାକୁ ଡାକ୍ତରଙ୍କୁ ଆହ୍ୱାନ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ରୋଗୀ ସେବାକୁ ନିରବଚ୍ଛିନ୍ନ ରଖି ଆଲୋଚନାରେ ଭାଗ ନେବା ପାଇଁ ସରକାରଙ୍କ ତରଫରୁ ଅପିଲ କରାଯାଇଛି। କାଲି ଆଲୋଚନା ହେବ। ଓମସାର ତାଙ୍କର ସଭାପତି ଏବଂ ସାଧାରଣ ସମ୍ପାଦକ କୁହାଯାଇଛି, ସେମାନେ ଆସିବେ ଏବଂ ଆଲୋଚନା ହେବ।
ଅପେକ୍ଷା କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଲୋଚନାକୁ ଡକରା, ତାଙ୍କ ନେତୃତ୍ୱରେ ଆଲୋଚନା ହେଉ। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ରହନ୍ତୁ, ସ୍ୱାସ୍ଥ୍ୟ ସଚିବ ରହନ୍ତୁ, ଆଉ ମୁଖ୍ୟ ଶାସନ ସଚିବ ରହିଲେ ବହୁତ ଭଲ। 6 ମାସ ଭିତରେ କିଛି କରାଗଲା ନାହିଁ। ବାରମ୍ବାର ଆମେ ଯାଇଛୁ, ସେବା ନିବୃତ୍ତ ଆମେ ବାଧ୍ୟ ହୋଇକି ରହିଲୁ। ଆପଣ ଆମକୁ ଇନଡାଇରେକ୍ଟଲି ବାଧ୍ୟ କଲେ।
10 ଦଫା ଦାବିରେ ଡାକ୍ତରମାନେ ଆନ୍ଦୋଳନ ଚଳାଇଛନ୍ତି। ପ୍ରମୁଖ ଦାବି ମଧ୍ୟରେ ରହିଛି କେନ୍ଦ୍ରୀୟ ବେତନ ଆୟୋଗ ଅନୁଯାୟୀ ଯୋଗ୍ୟତା ତାରିଖରୁ ଡାଇନାମିକ୍ ଆସିଓର୍ଡ କ୍ୟାରିୟର ପ୍ରୋଗ୍ରେସନ କାର୍ଯ୍ୟକାରୀ କରିବା, ସମସ୍ତ ଗ୍ରେଡ୍ରେ ଆନୁପାତିକ କ୍ୟାଡର ପୁନର୍ଗଠନ, ସୁପର ସ୍ପେଶିଆଲିଷ୍ଟ, ସ୍ପେଶିଆଲିଷ୍ଟ, ଡିପ୍ଲୋମାଧାରୀ ଡାକ୍ତର ପ୍ରଶାସକଙ୍କ ପାଇଁ ବର୍ଦ୍ଧିତ ପ୍ରୋତ୍ସାହନ ଓ ମୃତଦେହ ବ୍ୟବଚ୍ଛେଦ ଭତ୍ତା। ତେବେ ସରକାରଙ୍କ ଚେତାବନୀ ପରେ ଡାକ୍ତରଙ୍କ ଆଭିମୁଖ୍ୟ କ'ଣ ରହୁଛି ଏବଂ କେବେ ସ୍ୱାସ୍ଥ୍ୟ ସେବା ସ୍ୱାଭାବିକ ହେଉଛି ତା ଉପରେ ନଜର। Bureau report, OTV.
କୁଆଡ଼େ ଗଲା କେନ୍ଦୁଝର ତେଲକୋଇର ଦାଦନ ଦଲାଲ ଶ୍ରୀକାନ୍ତ ଜୁଆଙ୍ଗ? 13 ଜୁଆଙ୍ଗ ଝିଅଙ୍କର ଜୀବନ ଯିବା ପରେ ବି ଏଯାଏଁ ଶ୍ରୀକାନ୍ତକୁ ଧରିପାରିନି ପୋଲିସ। ଏପଟେ ତାମିଲନାଡୁ ଗ୍ୟାସ୍ ଟ୍ରାଜେଡିରେ ପ୍ରାଣ ହରାଇଥିବା ଯୁବତୀଙ୍କ ମୃତ୍ୟୁକୁ ପୁରିଛି 10 ଦିନ, କିନ୍ତୁ ଲୁହ ଶୁଖିନି ଆଉ କୋହ ବି କମିନି। ନ୍ୟାୟକୁ ଅପେକ୍ଷା କରି ବସିଛନ୍ତି ପରିବାର। କେନ୍ଦୁଝରର କୋଡ଼ିପସା ଏବଂ ରଙ୍ଗାମାଟିଆ ଜୁଆଙ୍ଗ ସାହିରେ ପହଞ୍ଚି ଲୁହଭିଜା କାହାଣୀକୁ ଅଙ୍ଗେ ନିଭାଇଛି ଓଟିଭି। ଦେଖିବା ଏହି ସ୍ପେଶାଲ ରିପୋର୍ଟ।
ନୀରବ ପାଲଟି ଯାଇଛି ପାହାଡ଼, ସ୍ତବ୍ଧ ହୋଇଯାଇଛି ଗଛପତ୍ର। ପବନରେ ଭାସି ଆସୁଛି କେବଳ ମାର କାନ୍ଦ। ଗୋଟିଏ ଗୋଟିଏ ଦୀର୍ଘ ଶ୍ୱାସରେ ଅଟକି ଯାଇଛି କେତେ ସ୍ୱପ୍ନର କାହାଣୀ। ଲାଗୁଛି ଯେମିତି ଗାଁ ସହିତ ପ୍ରକୃତି ବି ଶୋକରେ ବୁଡ଼ିଯାଇଛି। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡିରେ 13 ଜୁଆଙ୍ଗ ଝିଅଙ୍କ ମୃତ୍ୟୁକୁ ପୂରିଛି 10 ଦିନ। ଜୁଆଙ୍ଗ ପରିବାରର ସେହି ଛାତିଫଟା ବେଦନାର କୋହ ଏବଂ ଦାଦନ ଦଲାଲର ସତ ଶୁଣିବାକୁ କେନ୍ଦୁଝରର କୋଡ଼ିପସା ଓ ରଙ୍ଗମାଟିଆରେ ପହଞ୍ଚିଥିଲା ଓଟିଭି। ଯୁଆଡ଼େ ଆଖି ବୁଲାଇବେ ସବୁଆଡ଼େ ଖାଲି ନୀରବତା, ଖାଁ ଖାଁ ଗାଁ, ସୁନସାନ ଦାଣ୍ଡ, ଲୁହଭିଜା ଘର। ଇଏ ରଙ୍ଗମାଟିଆର ମୃତ ଗୁମାନୀଙ୍କ ବୁଢ଼ୀମା ଗୁମୁରି ଗୁମୁରି କାନ୍ଦୁଛନ୍ତି। ଆଖିରୁ ଆଜି ଯାଏଁ ଲୁହ ଶୁଖିନି। ଯେଉଁ ନାତୁଣୀକୁ ବାହା କରିବାର ସ୍ୱପ୍ନ ଦେଖିଥିଲେ, ସେଇ ନାତୁଣୀ ପାଇଁ ଆଜି ଶୁଦ୍ଧି ହେଉଛନ୍ତି। ସେହି ଗାଁର ମୃତ ଯାମିନୀଙ୍କ ପରିବାରର ଅବସ୍ଥା ବି ସମାନ। ଝିଅର ଫଟୋକୁ ଧରି ମା କାନ୍ଦୁଛି, ବାପା ନୀରବରେ ଲୁହ ପିଉଛନ୍ତି। ଯେଉଁ ଘରେ ଝିଅର ହସରେ ସକାଳ ହେଉଥିଲା, ସେଠାରେ ଆଜି କେବଳ କାନ୍ଦ ଆଉ କୋହର ସ୍ୱର।
ଗୁମାନୀ ମରିଗଲା କମ୍ପାନୀରେ ବୋଲି ଆମେ ଖବର ପାଇଲୁ। ଏଠୁ ଆମେ କହିଲୁ ଶ୍ରୀକାନ୍ତକୁ, ଗୁମାନୀ ମରିଗଲା, ତୁଇ କିନ୍ତୁ ଯାଉନାହିଁ। କହିଲା ବେଳକୁ, ନାଇଁ, ଗୁମାନୀ ସାଙ୍ଗରେ କଥା ହେଇଯା। ଶ୍ରୀକାନ୍ତ ମୋତେ ଏଡ଼େ ଏଡ଼େ ଅନାଇଲା, ପଇସା ଦେଲା ଶ୍ରୀକାନ୍ତ ଛୁଆମାନଙ୍କୁ। ଏଠୁ ସିଏ ଗଲେ ବାରେ ବାରେ କାଳୀ ପୂଜା କରିକିରି।
ଘରୁ ଯାଇକରି ସେ ମନା ମୁଇଁ କଲି। ତାପରେ ସେଇଟା ମୋତେ ମନା କରିବେ, ମୁଇଁ ଯାଉଛି, ମୋର ମନ ଅଛି, ମୁଁ ଯିବି କହିଲା ଝିଅଟା। ମତାଇକି ନେଇଗଲା ସେ ଝିଅଟାକୁ ଶ୍ରୀକାନ୍ତ। ଆଉ କୁଆଡ଼େ ଫେରିବ ଝିଅଟା ଏଇନା? ସେ ମାଟିରେ ମିଶିଲା, ଝିଅଟା କୁଆଡ଼େ ଫେରିବ ଆଉ?
ସମାନ କୋହରେ କାନ୍ଦୁଛି କେନ୍ଦୁଝରର କୋଡ଼ିପସା। ଗାଁର ଅଲିଅଳି ସାଜିଥିବା ଫୁଲମଣି ଓ ସୁଜନୀ ଜୁଆଙ୍ଗଙ୍କର ଶୁଦ୍ଧିକ୍ରିୟା ପାଇଁ ଏଠି ଚାଲିଛି ଘର ଲିପାପୋଛା। ଅସହ୍ୟ ବେଦନାକୁ ଛାତି ତଳେ ଚାପି ଧରି ପାରମ୍ପରିକ ରୀତିନୀତି ଅନୁସାରେ କ୍ରିୟାକର୍ମ କରୁଛନ୍ତି ପରିବାର ଲୋକେ। ହେଲେ ଝିଅମାନଙ୍କ ସ୍ମୃତି ଅସହ୍ୟ କରି ପକାଉଛି। ଛାତି ଫାଟି ଆପେ ଆପେ ଲୁହ ଝରି ଆସୁଛି। ବଢ଼ିଲା ରୋଜଗାରିଆ ଝିଅମାନଙ୍କୁ ହରାଇ ସତେ ଯେମିତି ଶ୍ମଶାନ ପାଲଟି ଯାଇଛି ଘର ଅଗଣା।
ରୋଜଗାର କରିବି ସେ ବୋଲିକି ଯାଇଥିଲା, ପଇସା ଟଙ୍କା ଟଙ୍କେ 2 ଟଙ୍କା ଆଣିବି ବୋଲି, ସେ ଯୋଉଟା ରୋଜଗାର କରିବି ବୋଲି ଯାଇଥିଲା ଯେ ପଇସା ଆଣିବି ବୋଲି ପାଣି କାନ୍ଦି ସବୁ ଭାତ ଫାତ ରୋଷେଇ କରିକିରି ମୋ ଛୁଆଟା ଗଲା। ଏଇନା କିଏ କରିବ ମୋର? ଘରେ କରିବାକୁ କେହି ନାହିଁ।
ଏଇ ମୂଲ ପାତି କରୁଥିଲା, କତ ପକାଇ ପକାଇ ଝିଅଟାକୁ ରେଡି କଲି, ସାନ୍ଟା ହେଇଥିଲା।
ଘର ରୋଜଗାରିଆ ଜଣେ ଥିଲା ସେ?
ହଁ।
ଏଇନା କେମିତି କଣ ଚଳୁଛି ତାହେଲେ ଘର କେମିତି କଣ ଚାଲିବ?
ଦୁଃଖ କରିକି ଚଳିବ।
ଝିଅମାନଙ୍କୁ ହରାଇ ହତବାକ ଜୁଆଙ୍ଗ ସମାଜ। ଏଭଳି ସ୍ଥିତିରେ କୁଆଡ଼େ ଗଲା ଦାଦନ ଦଲାଲ? ଜୁଆଙ୍ଗ ଝିଅଙ୍କୁ ଦାଦନ ସଜାଇଥିବା ଶ୍ରୀକାନ୍ତ ଜୁଆଙ୍ଗ ଏବେ କେଉଁଠି?
ଅଭିଯୋଗ ଅନୁସାରେ ତେଲକୋଇ ବ୍ଲକରୁ 11 ନାବାଳିକା ସମେତ 24 ଜଣଙ୍କୁ ତାମିଲନାଡୁ ନେଇଥିଲା ଶ୍ରୀକାନ୍ତ। ନାବାଳିକାଙ୍କ ନାଁରେ ଫେକ୍ ଆଧାର କାର୍ଡ କରି ସେମାନଙ୍କୁ ଦାଦନ ସଜାଇଥିଲା। ଶ୍ରୀକାନ୍ତ ନାଁରେ ଶ୍ରମ ବିଭାଗ ତେଲକୋଇ ଥାନାରେ ଏତଲା ଦେଇଛି, ହେଲେ ଏଯାଏଁ ତାକୁ ଧରିବାରେ ସଫଳ ହୋଇନି।
ବୟସ ହେଇନାହିଁ ସାର୍, ବୟସ ହେଇନାହିଁ। ଆଉ ଏଇଟା ଆଧାର କାର୍ଡ଼ ସେ ତାଙ୍କର ସେପଟ କମ୍ପାନୀ ତରଫରୁ ସେପଟୁ ସିଆଡ଼େ ତାଙ୍କର ଯାଞ୍ଚ ଅଛି ଲୋକ, ସେମାନେ ସାର୍ ଟ୍ରେନିଂ ଦେଇ ଦେବାର କି ତାଙ୍କର ଏରା ବୁଢ଼ା ହେଇଯାଇଛି। ଆଉ ପେଟ ପାଟଣା ପୋଷିବା ପାଇଁ ଆଉ ଯାଆନ୍ତି। ଆଉ କ'ଣ ଏଠି ରୋଜଗାର ମିଳୁଛି? କିଛି ରୋଜଗାର ନାହିଁ।
ଶ୍ରୀକାନ୍ତ ବୋଲି ଯାହା କ'ଣ ଦଲାଲ ସେ ନେଇଥିଲା। ଆଉ ଝିଅ ଆଗ ଯୋଉ ବୟସ ନେଇଥିଲା ଅଲଗା ଆଧାରରେ ସେ କାମ କରୁଥିଲା।
କେତେ ପଇସା ଝିଅ ଥିଲେ?
ଯାଇଥିଲେ 12-13 ଆଧାରରେ କାମ କରିଛନ୍ତି। ଆଉ ମୁଁ ବଦଳେଇଥିଲି।
ଆଧାର ବଦଳେଇକି ନେଇଥିଲା ପଇସା ବଢେଇକି?
ପାହାଡ଼ ତଳ ଗାଁରୁ ଦିନେ ପେଟର ଭୋକ ମେଣ୍ଟାଇବାକୁ ବାହାରିଥିଲେ କେତେ ନିରୀହ ଝିଅ। ଘରର ଦୁଃଖ ଦୂର କରିବେ ବୋଲି ଘରୁ ଗୋଡ଼ ବାହାର କରି ଯାଇଥିଲେ, କିନ୍ତୁ ଭାଗ୍ୟ ସେମାନଙ୍କ ପାଇଁ ଲେଖିଥିଲା ଅନ୍ୟ କାହାଣୀ। ଏବେ ଅପେକ୍ଷା କେବେ ନ୍ୟାୟ ମିଳିବ ଏହି ନିରୀହ ଜୁଆଙ୍ଗଙ୍କୁ। କେନ୍ଦୁଝରରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ପ୍ରଣୟ କୁମାର ପାଣି, ଚିନ୍ମୟ ସାହୁ ଓ ପ୍ରଭାତ ବିଶୋଇଙ୍କ ରିପୋର୍ଟ, ଓଟିଭି।
ରାଜସ୍ଥାନର ବିକାଶ ଇତିହାସରେ ଯୋଡ଼ି ହେବାକୁ ଯାଉଛି ନୂଆ ଅଧ୍ୟାୟ। କାଲି ଲୋକାର୍ପିତ ହେବ Pachpadra mega refinery cum petrochemicals complex. 79,450 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ ଭାରତର ପ୍ରଥମ ଗ୍ରୀନଫିଲ୍ଡ ସମନ୍ୱିତ ରିଫାଇନାରୀ କମ୍ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିବେ ମୋଦି। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରକଳ୍ପର ବାର୍ଷିକ କ୍ରୁଡ୍ ପ୍ରକ୍ରିୟାକରଣ କ୍ଷମତା ରହିଛି 9 ମିଲିୟନ ମେଟ୍ରିକ୍ ଟନ୍। ଏଠାରେ ବାର୍ଷିକ 2.4 MMTPA petrochemical ଉତ୍ପାଦନ ହେବ, ଯାହା ପ୍ଲାଷ୍ଟିକ୍, ଟେକ୍ସଟାଇଲ୍ ଏବଂ ଫାର୍ମାସ୍ୟୁଟିକାଲ ଶିଳ୍ପ ପାଇଁ କଞ୍ଚାମାଲ ଯୋଗାଇବ। ଏହି କମ୍ପ୍ଲେକ୍ସ ଭାରତର ପେଟ୍ରୋକେମିକାଲ ଆମଦାନୀ ଉପରେ ନିର୍ଭରଶୀଳତାକୁ ବହୁ ପରିମାଣରେ କମାଇବ ଏବଂ ବିଦେଶୀ ମୁଦ୍ରା ସଞ୍ଚୟ କରିବ ବୋଲି ଆଶା କରାଯାଉଛି। ରାଜଧାନୀବାସୀଙ୍କୁ ମୋଟ 1.06 ଲକ୍ଷ କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପ ଭେଟି ଦେବେ ପ୍ରଧାନମନ୍ତ୍ରୀ ମୋଦି, ଯେଉଁଥିରେ ରହିଛି ଯୋଧପୁରର ନୂତନ ବିମାନ ବନ୍ଦର ଟର୍ମିନାଲ। ପ୍ରଧାନମନ୍ତ୍ରୀ ମୋଦି 480 କୋଟି ଟଙ୍କା ବ୍ୟୟରେ ନିର୍ମିତ ଯୋଧପୁର ବିମାନ ବନ୍ଦରର ନୂତନ ଆଧୁନିକ ଟର୍ମିନାଲ ବିଲ୍ଡିଂର ଉଦ୍ଘାଟନ କରିବେ। ଟର୍ମିନାଲର ବାହ୍ୟ ଏବଂ ଆଭ୍ୟନ୍ତରୀଣ ଡିଜାଇନରେ ଯୋଧପୁରର ପ୍ରସିଦ୍ଧ ମେହରାନଗଡ଼ ଦୁର୍ଗ ଏବଂ ପାରମ୍ପରିକ ପ୍ରାସାଦଗୁଡ଼ିକର ସ୍ଥାପତ୍ୟ ଶୈଳୀର କାରୁକାର୍ଯ୍ୟ ଦେଖିବା ପାଇଁ ମିଳିଛି। ବିମାନବନ୍ଦର ଭିତରେ ସ୍ଥାନୀୟ ଚିତ୍ରକଳା, ସାଂସ୍କୃତିକ କୃତି ଏବଂ ମୂର୍ତ୍ତି ସ୍ଥାପନ କରାଯାଇଛି। ଏହି ଟର୍ମିନାଲ କେବଳ ଦେଖିବାକୁ ସୁନ୍ଦର ନୁହେଁ, ବରଂ ଏହାକୁ ଏକ ପରିବେଶ ଅନୁକୂଳ ଭାବେ ତିଆରି କରାଯାଇଛି। ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।